ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ ତ ସମସ୍ତେ ଦେଖିଲେ ଆମର୍ ମାନେ ସବୁ ବିହାର କେନ୍ତା କଲଚର୍ କାଣା ସବୁ କେନ୍ତା କେନ୍ତା କରସୁଁ ଆମେ, ବିଦାୟ ଭିଡ଼ିଓ ସବୁ ଆପଣମାନେ ଦେଖିଛନ୍, ମୋତେ ସପୋର୍ଟ କରିଛନ୍, ସେଥିଲାଗି ଆପଣମାନକେ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣମାନେ ମୁଇଁ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୋର୍ ଦେହ ଲେକିନ୍ ବହୁତ ମଝିରେ ଖରାପ ହେଇଯାଇଥିଲା, ଏଖେନ୍ ଲେକିନ୍ ଠିକ୍ ଠାକ୍ ହେଲାନ। ତ ଆପଣମାନକେ ହେଥିଲାଗି ଏଖେନ୍ ମୁଇଁ ଚେଷ୍ଟା କର୍ମି ଡେଲି ଭିଡ଼ିଓ ଦେବାର୍ ଲାଗି। ତ ଏଇଟା ଆମେ ଦେଖ ରବିବାର ଦିନ କିନି ଛୁଟି ଥିସି ବୋଲିକିନି ହପ୍ତାକ ଥରେ ଟିକେ ବାହାରକେ ବୁଲିଗଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି, ହେଥିଲାଗି ଆମେ ଏଇଟା ବୁଲି ଯାଇଥିଲୁ। ତ ଯେନ୍ ଜାଗାକେ ଯାଇଥିଲୁ କିନି ଦେଖୁନ୍ କେନ୍ତା ଗାଡ଼ି ମଟର କେନ୍ତା ଭିଡ଼ ଖାଲି ଦେଖ ପୁରା, ମାନେ ଏନ୍ତା ଲୋକ୍ ନା ଆଉ ଏତ୍କି ଗାଡ଼ି ମଟର ପୁରା ପାଗଲ ହେଇଯିବ ପୁରା। ଲେକିନ୍ ମାନେ ଭୁବନେଶ୍ୱର ମାନେ କେତେ 20-25 କିଲୋମିଟର ଦୂରେ ଅଛି, ମାନେ ଆମେ ଯେନୁ ରହେସୁଁ ଆମର୍ ଘର୍ନୁ। ତ ଆମେ କେଭେ ନି ଯାଇଥାଇ, ତ ମୁଇଁ ୟାଙ୍କେ କହିଲି ଯେ ଚଲ ଟିକେ ଦେଖି ଆଏମା, କେଭେ ନି ଯାଇ ଆଉ ସମସ୍ତେ କହୁଥିସନ୍ କହି। ତ ଆମେ ଗଲୁ ଏଇଟା ଦୁଇ ଲୋକ। ତ ଆପଣମାନେ ଦେଖୁନ୍ ଆମେ କେନ୍ ଜାଗାକେ ଯାଇଥିଲୁ, ଆମେ କେନ୍ତା କେନ୍ତା ବୁଲ୍ଲୁ, କେନ୍ତା ଏନ୍ଜୟ କଲୁ ଯେ। ଆଉ ଆପଣମାନକେ ମୁଇଁ ଭିଡ଼ିଓର ଲାଷ୍ଟରେ ଜାଗାର ନାଁଟା କହିଦେବି। ତ ଆପଣମାନେ ଯିଏ ଯିଏ ଯଦି ଦେଖିଥିବେ ମୋତେ କହିବେ କମେଣ୍ଟ କରିକିନା ଯେ ଏଇ ଜାଗାଟା ଆପଣମାନେ କିଏ କିଏ ଦେଖିଛନ୍ କେଁ। ତ ଏଇଟା ଯେନ୍ ଗେଟ୍ନୁ ବାହାରୁଛନ୍ କିନି ଇନେ ସବୁ ଭୋଜି ମାନେ ହଉଥିଲା, ସବୁଆଡ଼େ ଭୋଜି ଜାଗା ଥିଲା ଆଉ ଭୋଜି ଲାଗି ବୋଲିକିନା ଏତ୍କି ସାରା ଭିଡ଼। ତ ଏଇଟା ଆପଣମାନେ ଯିଏ ଯିଏ ବି ଆଇବେ କିନି ବୁଲି କାଞ୍ଜେ, ମାନେ ଭୁବନେଶ୍ୱର ପାଖେ ପାଖେ ଯେନ୍ ମାନେ ରହୁଛନ୍, ଯିଏ ଯିଏ ଆଇବେ ବୁଲି କାଞ୍ଜେ, ତ ସକାଲୁ କିନି ମାନେ 10ନୁ ବୋଧେ 4:30 ଯାକର ଖୋଲା ଏ, ମାନେ ଭିତର ଆମେ ଯେନ୍ ଭିତରକେ ଏଖେନ୍ ଏଣ୍ଟ୍ରି କଲୁ କିନି ଇ ଜାଗାଟା। ଆଉ ଭୋଜି ଆପଣମାନେ ଯେତେବେଲେ ଯାକର କରିପାରନ୍, 8, 9 ଯାହା ବି ହଉ। ତ ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଏ। ତ ଏଇଟା ଆମର ଚନ୍ଦକା ଅଭୟାରଣ୍ୟ କହେସନ୍, ଯେନ୍ ହାତୀ ଯେନ୍ ଆମର୍ ବେଶୀ ଥିସନ୍ ଯେନ୍ ଇଏରେ। ତ ଏହା ଜାଗାଟା ଏଇଟା ଦେଖ, ଏଇଟା ଜଙ୍ଗଲ ସଫାରି ସବୁ ଅଛି ସୁବିଧା, ଲେକିନ୍ ଆମେ ଜଙ୍ଗଲ ସଫାରି ନି କରି, ହାତୀ ମାଡ଼ିଦେଲେ କେନ୍ତା କରବ, ତ ହେଥିଲାଗି ଆମେ ନି ବୁଲି। ତ ଏଇଟା ଆକ୍ଚୁଆଲି କିନି ଆପଣମାନେ ଦେଖୁନ୍ ଯେ ଇଏ କିଏ ଗେସ୍ କରିକିନା କହିପାରବେ କେଁ, ମୁଇଁ ଆପଣମାନକେ ଦେଖେଇଦେବି ସବୁ ଭ୍ୟୁ ଟୋଟାଲ୍ କାଣା। ତ ଆମେ ଏଇଟା ଦେଖ ଏଇଟା ଯାଉଛୁଁ ଚାଲି ଚାଲିକିନା ଭିତରକେ ଦୁଇ ଲୋକ। ବହୁତ ସାରା ଲୋକ ଥିଲେ ବହୁତ ପୁରା। ତ ଏଇଟା ଦେଖ ଲେଖା ହେଇଛି ଜାଗାର ନାଁ ଇନେ ହେଲା, ଡେରାସ୍ ଡେମ୍ କହେସନ୍ ଇ ଜାଗାର ନାଁଟା। ତ ଏଇଟା ଆମର ମାନେ ଇନୁ ଆମେ ତ ଏଖେନ୍ ରହୁଛୁଁ ପଟିଆନୁ ନା, ତ ପଟିଆନୁ 27-28 କିଲୋମିଟର ଅଛି। ତ ଏଇଟା ପୁରା ଟୋଟାଲ୍ ଚନ୍ଦକା ଅଭୟାରଣ୍ୟ ଭିତରେ ଅଛି, ମାନେ ଯେନ୍ଟା ପୁରା ଯେନ୍ ହାତୀ ବାହାରସନ୍ କି ନିହେ ଜଙ୍ଗଲ ମଝିରେ ଅଛି ଡେରାସ୍ ଡେମ୍ ଏଇଟା। ତ ଏଖେନ୍ ତ ସବୁ କେନାଲ୍ ଫେନାଲ୍ ଶୁଖା ଯେହେତୁ ପାନି ଖୋଲା ନିନ। ତ ଏଇଟା ଯେନ୍ ବାଟଟା ଦେଖଉଛେ କି ନିହା ବାଟଟା ହେଟା ନେଚର୍ସ କ୍ୟାମ୍ପ ଆଡ଼େ ଯାଇଛେ। ଆମେ ନେଚର୍ସ କ୍ୟାମ୍ପକେ ନି ଯାଇ ବୁଲି କାଞ୍ଜି କାଇଁ ଦରକାର ଏଖେନ୍ ଯିବ, ଚାଲି ଚାଲି ବେଶୀ ଟିକେ ଦୂର ଥିଲା। ତ ଆମେ ସିଧା ଡ୍ୟାମ୍କେ ଚଢ଼ଲୁ। ତ ଏଇଟା ଦେଖ ଏଖେନ୍ ଡ୍ୟାମ୍ ପାନି ପୁନା ଅଛି କି ପୁରା ଶୁଖା ହେଇଛେ, ଦେଖମା ଚାଲ ଆଗତି। ତ ଏଇଟା ଦେଖ ହେଟା ସବୁ ବୋଟିଂ ଲାଗି ଏତ୍କି ସାରା ଭିଡ଼, ହେନେ ବୋଟିଂ ସବୁ କରୁଛନ୍ ଯେ ଏତ୍କି ପୁରା ଲୋକ୍ ପୁରା ସେନେ ମାଡ଼ି ପକଉଛନ୍ ନ ବୋଟ୍ ଗୁରାକେ। ତ ଏଇଟା ଦେଖ ଗୋଟେ ବୋଟ୍ ଷ୍ଟାର୍ଟ ହେଇଗଲାନ ଯାଉଛେ। ହଁ, ଇ କହୁଥିଲେ ବୋଟିଂ କର୍ମା କେଁ କହି କିନି, ମୋତେ ବୋଟ୍ ବହୁତ ଡର ଲାଗ୍ସି କାହିଁକି ମୁଇଁ ପହଁରି ନି ଜାନେ। ତ କେତେବେଲେ କାଣା ଆଜକାଲି ଦୁନିଆ ଥିବା, ହେଥିଲାଗି ମୋତେ ଡର ଲାଗ୍ସି ବୋଟ୍ରେ ବସବାର୍ ଲାଗି, ମୁଁ ହେଥିଲାଗି ମୁଇଁ ନି ଚଢ଼େ କହେଲି। ଲେକିନ୍ ମାନେ ଆସ୍ବ ଯଦି କିନି ଯିଏ ଯିଏ ପାଏନ୍କେ ନି ଡର, ମାନେ ବୋଟିଂ କର୍ବ, ବୋଟିଂ କଲେ ଭଲ୍ ଲାଗ୍ସି। ଆଉ ଇନର୍ ବୋଟ୍ କିନି ବହୁତ ବହୁତ ଦୂର୍କେ ନଉଥିଲା, ପୁରା ପୁରା କେତନି କେତେ ଟାଇମ୍ ବୁଲେଇ କାଞ୍ଜେ ନଉଥିଲା। ତ ଏଇଟା ଦେଖ ଏଇଟା ମାନେ କାଣା କହେସନ୍ କି ମାନେ ଆମର୍ ଫଟୋ ସୁଟ୍ର ପଏଣ୍ଟ। ତ ଏଇଟା ସମସ୍ତେ ଏନ୍ତା ଗଦା ଗଦା ହେନେ ଫଟୋ ଉଠଉଥିଲେ ଏନ୍ତା ବୁଲି ବୁଲିକିନା। ତ ଆହୁରି ଆଗାଡ଼ି ଫିର୍ ଏନ୍ତା ଗୋଟେ ଥିଲା ଯେ ଆମେ ଆଉ ନି ଯାଇ ବେଶୀ ଆଗ୍କେ। ତ ଏଇଟା ମିଷ୍ଟର୍କେ ଦେଖ ପୁରା କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକିନା, ପୁରା ଥଣ୍ଡା ମାସେ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇସି ଯେ ଦେଖ ଏଠି ଜ୍ୟାକେଟ୍ ଉଢ଼ା ହେଇଛେ, ଏଠି କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛେ। ତ ଏଇଟା ଆମର୍ ସୁନ୍ଦରଗଡ଼ର ଯେନ୍ତା ଗୋଟେ ସରଫଗଡ଼ ଡ୍ୟାମ୍ କିନି ଏଇଟା ହେନ୍ତା ହିଁ ଏ, ସରଫଗଡ଼ ଡ୍ୟାମ୍ ଲେଖେ। ଲେକିନ୍ ଏଇଟା ନେଚର୍ସ କ୍ୟାମ୍ପ ଫେଚର୍ସ କ୍ୟାମ୍ପ ଆଉ ଯେହେତୁ ଚନ୍ଦକା ଅଭୟାରଣ୍ୟକେ ସମସ୍ତେ ଜାଣିଛନ୍ ଯେ ବେଶୀ ଟିକେ ମାନେ ଫେମସ୍ ଏ। ଆଉ ଆମର୍ ଆଡ଼େ ଜାଗାଟା ମାନେ ଏତେ ବେଶୀ ଲୋକ୍ ନି ଜାନି, ଲେକିନ୍ ଆମର୍ ସରଫଗଡ଼ ଡ୍ୟାମ୍ ତାନୁ ବି ଆହୁରି ଭଲ୍ ଅଛେ ଲେଖେ ଲାଗ୍ଲା ମତେ। ବଟ୍ ମାନେ ଦେଖି ଆଇବ ବେଲେ ଭଲ୍ ଲାଗ୍ସି ନୂଆ ନୂଆ ଜାଗା। ତ ଏଇଟା ଡ୍ୟାମ୍ର ତଲଟା ଦେଖ, ଏଇଟା ପାନି ଛାଡ଼ଲେ ଭଲ୍ ଲାଗ୍ସି, ଶୁଖା ଏ ପୁରା। ଆଉ ଏଇଟା ମୁଇଁ ଫିର୍ ଉପରକେ ପଲେଇ ଆଇଲୁ ଏଇଟା ସର୍ଟ ରାସ୍ତାରେ। ଇଦି ଯେନ୍ ବୋଟିଂ ଫୋଟିଂ ଅଛି, ମନ୍ଦିର ଫନ୍ଦିର ସବୁ ଏଇଟା ଯେ ମନ୍ଦିର୍କେ ଆମେ ନି ଢୁକିନ, କାହିଁକି ଖାଇ ପିଇକିନା ଯାଇଥିଲୁ ବୋଲେ ମନ୍ଦିର ନି ଢୁକି। ଆଉ ତାଙ୍କର ଫରେଷ୍ଟ ଅଫିସ୍ର ଭିତରଟା ଏଟା। ତ ଚାଲୁନ୍ ଦେଖମା ଏଖେନ୍ ବୋଟ୍ର ପାସ୍କେ ଯିମା ହେଲା। ବୋଟ୍ର ପାସ୍କେ ଯାଇକିନା ଟିକେ ଦେଖମା ଫିର୍ ଯେ କେନ୍ତା କେନ୍ତା ମାନେ ବୋଟ୍ରେ କେତେ ଲୋକ୍ ବହୁଛନ୍, କେନ୍ତା କାଣା ପ୍ରାଇସ୍। ତ ଆମେ ମାନେ ଯେତେ ବୁଝଲୁ ଯେ ପାସ୍କେ ଯାଇକିନା ମାନେ କେତେ କି ଗୋଟେ ବୋଟ୍କେ 1350 କି କେତେ ହେନ୍ତା ଦେଇକିନା ବୁକ୍ କର୍ବ, ସେଥି ତମର୍ 11 ଲୋକ୍ କି 12 ଲୋକ୍କେ ନେସି। ତ ସେ ପ୍ରକାର ହେଟା ବୁକ୍ ହେସି। ତ ଯେ ଯେ ମାନେ ଗ୍ରୁପ୍ ପିକନିକ୍ ଆଇଥିସନ୍ କିନି ସେମାନଙ୍କର୍ ଲାଗି ବେଶୀ ସୁବିଧା ଏ। ଇଣ୍ଡିଭିଜୁଆଲ୍ ଆଇଲେ ଟିକେ ହେନ୍ତା ତମେ ଖୁଜ୍ବ କେନ୍ ବୋଟ୍ରେ କେତେ ଲୋକ୍ ଅଛନ୍, ସେଇ ହିସାବରେ ଯଦି ସର୍ଟେଜ୍ ଥିବେ ସେଇ ହିସାବରେ ଯିବ। ଆଉ ତ ଏଇଟା କିନି ଯେନ୍ ଆମର୍ ପାଣିଥି ପହଁରୁଥିସି ଲେଖେ ବ୍ରିଜ୍ ବନିଛେ ଦେଖ। ତ ଏଇଟା ମିଷ୍ଟର ପୁରା ପହଲା ପହଲା ଯାଉଛନ୍, ତାଙ୍କେ ପୁରା ଉଷ୍ଣା ହେଇଯାଉଛେ ବୋଟ୍ ବସବି କହି। ଲେକିନ୍ ମୁଇଁ ନି ବସେଁ କହିଲି ବୋଲେ ଆଉ କାଁ କରବେ, ଏକଲା ନି ବଘେଁ କହିଲେ। ତ ଆପଣମାନେ ଦେଖୁନ୍, ଇନେ ସବୁ ପୁରା ସେଲ୍ଫି ପଏଣ୍ଟ ଏ। ପାଏନ୍କେ ଦେଖିକିନା ତ ପାଏନ୍କେ ଉତ୍ତି କେଁ ମନ୍ ଲାଗ୍ସି, ଗାଧି ମନ୍ ଲାଗ୍ସି, ଲେକିନ୍ କାଁ କରବ, ପାଏନ୍କେ ଡର୍ ବି ଲାଗ୍ସି। ଲେକିନ୍ ଇନେ ସମସ୍ତେ ଏନ୍ତା ବହୁତ ମାନେ ଗୋଡ଼ ବସି ବସିକିନା ପାନି ଥି ବୁଡ଼େଇଥିଲେ ବେଲେ ମତେ ବି ମନ୍ ଲାଗ୍ଲା। ଲେକିନ୍ ପାଏନ୍ କିନି ଏତ୍କି ସାରା ଥଣ୍ଡା ଥିଲା ଯେ ପୁରା ନି କହ, ପୁରା ମାନେ ବରଫ ଯେନ୍ତା ପୁରା ପିଘଲିକିନା ଯେନ୍ତା ପାଏନ୍ ହେଲେ ଯେନ୍ତା ଲାଗ୍ସି କିନି, ପୁରା ହେନ୍ତା ଲାଗୁଥିଲା। ତ ଏଇଟା ଦେଖୁନ୍, ଫିର୍ ବି ଟିକେ ମନଟା ନି ମାନଲା, ଖେଲି ପକାଲି ଟିକେ। ଲେକିନ୍ ପାଏନ୍ ପୁରା ପୁରା ଧୁମଟେ ଥଣ୍ଡା ଥିଲା। ତ ଆପଣମାନକେ ସମସ୍ତଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ। ତ ଏଇଟା ଏକ୍ଜିଟ୍ ଦେଖ, ଆମେ ଏକ୍ଜିଟ୍ ହେଲୁ, ବୁଲି ବୁଲାକିନା ସାରିଲୁ ଏଇଟା। ତ ଆମେ ଏଖେନ୍ ପଲାମୁ ଘରକେ, କାହିଁକି ପଛେ ଯଦି ଲେଟ୍ ହେଇଗଲେ କିନି ଆଉ ବାଇକ୍ ବାହାର କରି ନି ହେ, ବହୁତଟି ଭିଡ଼ ହେଇଯିବା। ତ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ସବସ୍କ୍ରାଇବ୍ ନିହାତି କରିବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଜୟ ଜଗନ୍ନାଥ।